ଅଗଷ୍ଟ 23ରୁ ଭୁବନେଶ୍ୱର ମହାନଗର ନିଗମରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣାର କଡ଼ାକଡ଼ି ପାଳନ ମଧ୍ୟରେ ମନ୍ଦିର ଖୋଲିବ। ମନ୍ଦିର ଗର୍ଭଗୃହକୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ପ୍ରବେଶ ବାରଣ କରାଯାଇଛି। ମନ୍ଦିର ମଧ୍ୟରେ ଭୋଗ ଲାଗି ହେବ ନାହିଁ। ଲିଙ୍ଗରାଜ ମନ୍ଦିର ପ୍ରଶାସନ 23 କିମ୍ବା ପରବର୍ତ୍ତୀ ତାରିଖରେ ଖୋଲିବା ନେଇ ନିଷ୍ପତ୍ତି ନେଇପାରେ। ଲିଙ୍ଗରାଜ ମନ୍ଦିରରେ ସିଂହଦ୍ୱାରଠାରୁ ଆଡ଼କାଠ ମଧ୍ୟରେ ସର୍ବାଧିକ 100 ଜଣଙ୍କୁ ପ୍ରବେଶ ଅନୁମତି ମିଳିବ। ତେବେ ଗର୍ଭଗୃହକୁ କେହି ପ୍ରବେଶ କରିପାରିବେ ନାହିଁ। ଭକ୍ତ ଏବଂ ଶ୍ରଦ୍ଧାଳୁ କେବଳ ଦର୍ଶନ କରିପାରିବେ। ଭକ୍ତଙ୍କ ପ୍ରବେଶ ପାଇଁ ବିଏମ୍ସି ପକ୍ଷରୁ ବ୍ୟାରିକେଡ୍ କରାଯିବ। ଭୁବନେଶ୍ୱରର ସମସ୍ତ ମସଜିଦ୍, ଚର୍ଚ୍ଚ ଏବଂ ଗୁରୁଦ୍ୱାର ମଧ୍ୟ କୋଭିଡ କଟକଣାରେ ଖୋଲିବ। ଦର୍ଶନ ବେଳେ ଭକ୍ତଙ୍କ ମଧ୍ୟରେ 6 ଫୁଟ ସାମାଜିକ ଦୂରତା ରହିବ। ସମସ୍ତ ଧର୍ମାନୁଷ୍ଠାନରେ ସର୍ବାଧିକ 25 ଜଣଙ୍କୁ ପ୍ରବେଶ ଅନୁମତି ମିଳିବ। ସମସ୍ତେ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବେ। ସେବାୟତ ଏବଂ ଧର୍ମାନୁଷ୍ଠାନ ମୁଖ୍ୟଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ରହିବା ବାଧ୍ୟତାମୂଳକ।